ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶ୍ୟं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ଭକ୍ତମଣ୍ଡଳୀ, ହେ ଗୁରୁବୃନ୍ଦ, ମୋର ମା ମାଉସୀ, ଆପଣଙ୍କର ଚରଣାରବିନ୍ଦରେ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ଭକ୍ତ ଜଗତର ମୋର ଦୁଃଖନାଶନ ମୋ ଶ୍ରୀହରିଙ୍କ କଥା ମୁଁ କହୁଛି। ହେ ଭକ୍ତ ମୋର, ହେ ଭକ୍ତବୃନ୍ଦ, ହେ ଜ୍ଞାନୀ ବୃନ୍ଦ, ଏ ଅଧମ ଝିଅ ଯାହା କିଛି ଭୁଲ କରୁଥିବ, ଆପଣମାନେ ମୋତେ କ୍ଷମା ଦେବେ। ମୋ ପ୍ରଭୁଙ୍କର ବିଷୟ ଅତି ସୁନ୍ଦର ଭାବେ ଆପଣଙ୍କୁ ପ୍ରକାଶିତ କରିଥିଲି ଯେ ଚାରି ଭାଇଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଛି ଏବଂ ମୋ ପ୍ରଭୁଙ୍କର ଆନନ୍ଦକନ୍ଦ ମୋ ଜଗତ ପିତା ସଚ୍ଚିଦାନନ୍ଦଙ୍କର ଏହି କାର୍ଯ୍ୟ ମୋର ଜନକ ରାଜା ଅତି ସୁନ୍ଦର ଭାବେ ପରିପୂର୍ଣ୍ଣ କରିଛନ୍ତି। ଚାରି ଝିଅଙ୍କୁ ପ୍ରଦାନ କରିଛନ୍ତି। ଚାରି ଭାଇଙ୍କ ବିବାହ ସରିଛି। ହେ ଭକ୍ତବୃନ୍ଦ, ମୋ ଜ୍ଞାନୀ ବୃନ୍ଦ, ଆସନ୍ତୁ ଯିବା। ସବୁ ଝିଅମାନେ ବିବାହ ସରିଲା ପରେ କାନ୍ଦି କାନ୍ଦି ଯାଉଛନ୍ତି, ଯେହେତୁ ସେମାନେ ଗୋଟିଏ ଘରୁ ଅନ୍ୟ ଘରକୁ ବିଦାୟ ହେଇଯାଉଛନ୍ତି ବୋଲିକିରି। କିନ୍ତୁ ଏ ଯୁଗ ତ ନାହିଁ, ଇଏ ଘୋର କଳିକାଳ। ତେଣୁ ଏ ଯୁଗରେ ଝିଅମାନେ ହସି ହସି ଯାଇକିରି ଆଗରେ ବସି ପଡ଼ୁଛନ୍ତି, ମା କାନ୍ଦିବାର ତେଣିକି ଥାଉ। ତେଣୁ ଏ ଯୁଗରେ ଶାଶୁମାନେ ବୋହୂ ହେଇଯାଉଛନ୍ତି, ବୋହୂମାନେ ଶାଶୁ ହେଇଯାଉଛନ୍ତି। ଅତି ଅଧର୍ମ ଯୁଗ ଏହି କଳିଯୁଗ, ଏତେ ଅଧର୍ମରେ ଗତି କରୁଛି, ଯାହାଦ୍ୱାରା କେହି ମଧ୍ୟ ସତ୍ୟତାକୁ ପ୍ରକାଶିତ କରିପାରୁନାହାନ୍ତି ଏବଂ ଘୋର କଳିକାଳରେ ଆବଦ୍ଧ ହୋଇକିରି ଏବଂ ଧର୍ମ ନଷ୍ଟ କରୁଛନ୍ତି। ସମସ୍ତେ ତ ନାହାନ୍ତି, କିନ୍ତୁ 100ରୁ 100ରୁ 20% ଭଲ ଥିବେ, ଆଉ ବାକି ସମସ୍ତେ ଅଧର୍ମରେ ମାତି ରହୁଛନ୍ତି। ଏ ଭକ୍ତବୃନ୍ଦ, ଆସନ୍ତୁ ମୋ ପ୍ରଭୁଙ୍କର ଅତି ସୁନ୍ଦର ଲୀଳା କଥା ଆପଣ ଆଗରେ ପ୍ରକାଶିତ କରିବି। ମା ସୀତା ଠାକୁରାଣୀ ଏବଂ ମାଣ୍ଡବୀ, ଶ୍ରୁତକୀର୍ତ୍ତି, ଉର୍ମିଳାଙ୍କ ବିବାହ ସରିଛି। ତେଣୁ ସେହି ଯିବା ସମୟ ହୋଇଯାଇଛି। ଦଶରଥ ଏବଂ ତାଙ୍କର ସମସ୍ତେ ଜନକକୁ କହିଛନ୍ତି, ଝିଅମାନଙ୍କୁ ବିଦାୟ କର। ତେଣୁ ଆଜି ଜନକଙ୍କର ପତ୍ନୀ ପାଟରାଣୀ ସୁନୟନା, ସେହି ସୁନୟନା ଯେପରି ସୀତାଙ୍କର ଯିବା ସମୟ ହୋଇଯାଇଛି, ଝିଅମାନଙ୍କର ଯିବା ସମୟ ହୋଇଯାଇଛି, ମା ସୀତାଙ୍କୁ ଆଣିଛନ୍ତି, ଧରିଛନ୍ତି। ପୁନି ପୁନି ସିୟ ଗୋଦ କରିଲି, ପୁନି ପୁନି ସିୟ ଗୋଦ କରିଲି, ଦେଇ ଆଶିଷ ଶିଖାଓନି ଦି, ହୋତ ସତତ ପିୟହ ପିଆରୀ, ଚିରୁ ବାତ ଆଶିଷ ହମାରୀ। ଶାଶୁ ଶ୍ୱଶୁର ଗୁରୁ ସେବା କରହୁଁ, ପତି ରୁଖ ରଖି ଆୟୁଷ ଦୀନ ସର ଦୀନ ସର। ଅତି ସାଦର ସହ ସଖୀ ସୟାନୀ, ନାରୀ ଧରମୁ ଶିଖାଓନି ମୃଦୁବାନୀ। ହେ ଭକ୍ତବୃନ୍ଦ, ମୋ ଜ୍ଞାନୀ ମଣ୍ଡଳୀ, ମୋ ଗୁରୁବୃନ୍ଦ, ପୁନି ପୁନି ସିୟ ଗୋଦ କରିଲିହି, ଦେଇ ଆଶିଷ ଶିଖାଓନି ଦେହି, ହୋତ ସତତ ପିହ ପିଆରୀ, ଚିରୁ ଅହିବାତ ଆଶିଷ ହମାରୀ। ମା ସୀତାଙ୍କୁ ବାରମ୍ବାର ଆଶୀର୍ବାଦ କରି କହୁଛନ୍ତି, ରେ ମା, ସଦାବେଳେ ତୁ ଅସୁଲକ୍ଷ୍ମୀ ସୌଭାଗ୍ୟବନ୍ତୀ ହୋଇ ରହ। ମୋର ଏହି ଆଶୀର୍ବାଦ ଚିରଜୀବନ ପାଇଁ ବୋଲିକି ଏହି ଆଶୀର୍ବାଦ ରହୁ। ହୋ ତ ପ୍ରିୟ ହୋ ପ୍ୟାରୀ। ତେଣୁ ସଦାବେଳେ ମୋ ମା ହେ ସୀତା, ତୁମେ ସଦାବେଳେ ସ୍ୱାମୀଙ୍କର ଅତି ପ୍ରିୟ ହୋଇକିରି ରୁହ। ଶାଶୁ ଶ୍ୱଶୁରଙ୍କର ସଦାବେଳେ ସେବା କରିବ। ସ୍ୱାମୀ ଯାହା କହୁଛନ୍ତି ତାହା ହିଁ ଆଜ୍ଞା ପାଳନ କରିବ। ହୋ ତ ପ୍ରିୟ ହୋ ପିଆରୀ। ତେଣୁ ଚିରୁ ଅହିବା ଅଶିଷ ହମାରି, ମୋର ଏହି ଚିରଦିନ ପାଇଁ ତୋତେ ମୁଁ ଆଶୀର୍ବାଦ କରୁଛି। ତୁ ସଦାବେଳେ ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ଚଳିବୁ ଏବଂ ଶାଶୁ ଶ୍ୱଶୁରଙ୍କର ସେବା କରିବୁ। ଏବଂ ସଖୀମାନେ ମଧ୍ୟ ମା ସୀତା ଠାକୁରାଣୀ ଧରି କାନ୍ଦୁଛନ୍ତି, ଅତି ଦୁଃଖରେ ଲୋଟି ପଡ଼ୁଛନ୍ତି। ଏବଂ କ'ଣ ଆପଣ ଆଗରେ ମୋ ପ୍ରଭୁଙ୍କର, ମୋ ମାଆଙ୍କର କଥା ପ୍ରକାଶିତ କରିବି? ଯେତେବେଳେ ମାଆଟି କାନ୍ଦୁଛି, ଧୈର୍ଯ୍ୟହରା ହୋଇ କାନ୍ଦୁଛି, ସତେ ଯେପରି ନିଜର ଛାତି ଫାଟି ଯାଉଛି, ସେହିପରି ସୁନୟନା କାନ୍ଦୁଛନ୍ତି। ଅନ୍ୟ ରାଣୀ ମା ମାନେ ମଧ୍ୟ କାନ୍ଦୁଛନ୍ତି। ଝିଅମାନଙ୍କୁ ବିଦାୟ କଲାବେଳେ ସଖୀମାନଙ୍କର କାନ୍ଦଣା ଆପଣ ଆଗରେ କିପରି ପ୍ରକାଶିତ କରିବି, ସିଏ ତ ପ୍ରକାଶିତ କରିହେବନି। ଅତି ବ୍ୟାକୁଳପୂର୍ଣ୍ଣ ହୋଇ ସମସ୍ତେ ଭୋ ଭୋ ହୋଇକିରି କାନ୍ଦୁଛନ୍ତି। ମାଣ୍ଡବୀ, ଶ୍ରୁତକୀର୍ତ୍ତି, ଏହି ପ୍ରକାରେ ସୀତା ଠାକୁରାଣୀ ମା, ଉର୍ମିଳା ସମସ୍ତେ କାନ୍ଦୁଛନ୍ତି, ଧରାଧରି ହୋଇ କାନ୍ଦିକିରି ଲୁଟି ପଡ଼ୁଛନ୍ତି। ତେଣୁ ହେ ଭକ୍ତ ମଣ୍ଡଳୀ, ଗୁରୁବୃନ୍ଦ, ଏହିପରି କରିକିରି ଚାରି ଝିଅଙ୍କୁ ମା ବିଦାୟ କରିଛନ୍ତି। ଜନକ ରାଜା ମଧ୍ୟ କାନ୍ଦି କାନ୍ଦି ସେହି ଝିଅମାନଙ୍କୁ ବିଦାୟ କରିଛନ୍ତି। ଯେହେତୁ ବିଦେହ ନଗର ସମ୍ପୂର୍ଣ୍ଣ ଭାବେ କାନ୍ଦରେ ପରିପୂର୍ଣ୍ଣ ହୋଇଯାଇଛି, ଆଜି ବିଦେହ ନଗର ଶୂନ୍ୟ ହୋଇଯାଉଛି। ତେଣୁ ହେ ଭକ୍ତବୃନ୍ଦ, ଜ୍ଞାନବୃନ୍ଦ, ମୁଁ ସେସବୁ ଆପଣ ଆଗରେ ପ୍ରକାଶିତ କରି କହିପାରିବି ନାହିଁ। ତେଣୁ ଏଇ ଗୁରୁବୃନ୍ଦ ଆଜି ମାଆଙ୍କୁ ଚାରି ଝିଅ ଯାଙ୍କୁ ବିଦାୟ ଦେଇଛନ୍ତି। ସୁର ସୁପ୍ରସନ୍ନ ବରସହିଁ ହରସହିଁ ଅପସରା କରହିଁ ଗାନ, ଚଲେ ଔଧପତି ଔଧପୁର ମୁଦିତ ବଜାଇ ନିଶାନ। ହେ ଭକ୍ତ ମଣ୍ଡଳୀ, ଗୁରୁବୃନ୍ଦ, ଆଜି ଦଶରଥ ରାଜାଙ୍କର ଆନନ୍ଦ ସୀମା କହିଲେ ନ ସରେ। ସକଳ ସେହି ଅଯୋଧ୍ୟାପୁରରୁ ଆସିଥିବା ପୁରବାସୀମାନେ ନାଚି ଗୀତ ଗାଇକିରି, ବାଜା ବଜେଇକିରି, ଢୋଲ ଟମକ ଇତ୍ୟାଦି ଉତ୍ସାହପୂର୍ଣ୍ଣ ସହିତ ଯିଏ ଯାହାର ସମସ୍ତେ ଆସନମାନଙ୍କରେ, ହସ୍ତୀମାନଙ୍କରେ, ଘୋଡ଼ାମାନଙ୍କରେ ବସିକିରି ସୁର ସୁପ୍ରସନ୍ନ ବରସହିଁ ହରସି କରହି ଅପସରା ଗାନ, ଚଲେ ଔଧପତି ଔଧପୁର ମୁଦିତ ବଜାଇ ନିଶାନ। ଆଜି ଦେବତାମାନଙ୍କର ଆନନ୍ଦ ଆଉ କ'ଣ କହିବା, ଯାହାକୁ ସେ ନିରୀକ୍ଷଣ କରିକିରି ପ୍ରଭୁଙ୍କୁ ସ୍ମରଣ କରିଥିଲେ, ଆଜି ତାଙ୍କର ଆଶା ସଫଳତା ହେବାକୁ ଯାଉଛି। ତାଙ୍କର ଯେଉଁ ଆନନ୍ଦ, ଆହା, ସେହି ଦେବତାମାନଙ୍କର କିପରି ମୁଁ ଗୁଣରାଶି କଥା ପ୍ରକାଶିତ କରିବି। ଅତି ଆନନ୍ଦରେ ନାଚି ଉଠୁଥାନ୍ତି ଏବଂ ପୁଷ୍ପବୃଷ୍ଟି ବାରମ୍ବାର କରୁଥାନ୍ତି। ଅପସରାମାନେ ନାଚି ଉଠୁଥାନ୍ତି, ଅତି ସୁନ୍ଦର ମଙ୍ଗଳ ଧ୍ୱନିରେ ଗୀତ ଗାଉଥାନ୍ତି, ଶଙ୍ଖନାଦ ଗହ ଗହ ହେଇକି ବାଜୁଥାଏ। ଚଲେ ଔଧପତି ଔଧପୁର ମୁଦିତ ବଜାଇ ନିଶାନ। ଆଜି ଦଶରଥ ରାଜା ଚାରି ପୁଅକୁ ଚାରି ବୋହୂକୁ ଧରିକିରି ନିଜର ଅଯୋଧ୍ୟାପୁରକୁ ଆସିଛନ୍ତି। ହେ ଭକ୍ତମଣ୍ଡଳୀ, ଗୁରୁବୃନ୍ଦ, କେବେ ହେଲେ କ'ଣ ଏଇ 10-15 ମିନିଟ୍ରେ କୌଣସି ଏପିସୋଡ଼ ବନ୍ଦ ହୁଏ କି? ଅତି ସୁନ୍ଦର ଉତ୍ସବ ଏହି ମାଙ୍କର ବିବାହ କାର୍ଯ୍ୟ। ତେଣୁ ମୁଁ 15-20 ମିନିଟ୍ରେ ଅତି ଶୀଘ୍ର କିପରି, ଯେହେତୁ କମ୍ ଦେଖିବାକୁ ସମସ୍ତେ ଭଲ ପାଆନ୍ତି, କାଳେ ବହୁତ ଟାଇମ୍ ହେଇଯିବ ବୋଲିକି ମୁଁ ସର୍ଟକଟ୍ରେ ବନ୍ଦ କରିଦେଉଛି। ତେଣୁ ଆସନ୍ତୁ ଯିବା ଜନକପୁରରେ, ସରି, ଅଯୋଧ୍ୟାପୁରରେ ଆସିକିରି ଦଶରଥ ରାଜା ପହଞ୍ଚିଛନ୍ତି।
ନଗରବାସୀ ସମସ୍ତେ ନାଚିବାକୁ ଲାଗିଛନ୍ତି, ଗୀତ ଗାଇବାକୁ ଲାଗିଛନ୍ତି। ମଙ୍ଗଳ ଥାଳିରେ, ମଙ୍ଗଳ ସୁନାର ଥାଳିରେ ସାଜସଜ୍ଜା କରିକିରି ରାଣୀମାନେ ଦ୍ୱାର ଦେଶରେ ଚାହିଁକି ରହିଛନ୍ତି ଚାରି ପୁଅ ବୋହୂକୁ। ଆସନ୍ତୁ ଯିବା, ସେଇ ଉତ୍ସବର କଥା ଆପଣ ଆଗରେ କିଞ୍ଚିତ ବର୍ଣ୍ଣନା କରିବି। କରହିଁ ଆରତି ବାରହିଁ ବାରା, ପ୍ରେମ ପ୍ରମାଦୁ କହି କହି ପ୍ୟାରା। ବଧୂ ସମେତ ଦେଖି ସୁତ ଚାରି, ପରମା ମଗନ ପରମାନନ୍ଦ ମଗନ ମହତାରୀ। ଚାରି ବୋହୂକୁ ଚାରି ପୁଅକୁ ଦେଖିକିରି ମା କୌଶଲ୍ୟା, କୈକେୟୀ, ସୁମିତ୍ରା ଆହା ହା, ଅତି ଆନନ୍ଦର ସୀମା କହିଲେ ନ ସରେ। ହେ ଭକ୍ତ ମଣ୍ଡଳୀ, ଘନ ଘନ କରି ଶଙ୍ଖ ଧ୍ୱନି ହେଉଛି। ଆଜି ମା କୌଶଲ୍ୟା ଦେବୀ କରହିଁ ଆରତି ବାରହିଁ ବାରା, ପ୍ରେମ ପ୍ରମାଦୁ କହି କହି ପ୍ୟାରା। ସେ ପ୍ରେମର କଥା ଆପଣଙ୍କୁ ମୁଁ କିପରି ପ୍ରକାଶିତ କରିବି ମହାମୂର୍ଖ? ସେଇ ଆନନ୍ଦର କଥା କିପରି ମୁଁ ଆପଣଙ୍କ ଆଗରେ ପ୍ରକାଶିତ କରିବି? ହେ ଭକ୍ତମଣ୍ଡଳୀ, ଗୁରୁବୃନ୍ଦ, ଚାରି ପୁଅ ଚାରି ବୋହୂକୁ ଦେଖିକିରି ମୋ କୌଶଲ୍ୟା ରାଣୀ ମା ଏବଂ ମା କୈକେୟୀ ମା ଏବଂ ସୁମିତ୍ରା ଦେବୀ ସମସ୍ତେ ଆନନ୍ଦରେ ମଗ୍ନ ହେଇପଡ଼ିଛନ୍ତି। ତାଙ୍କେ ତ ତାଙ୍କେ ପୁରବାସୀମାନଙ୍କର ଆନନ୍ଦ କହିଲେ ନ ସରେ। ସମସ୍ତେ ଆନନ୍ଦରେ ନେତ୍ର ପୂରେଇ ଏହି ଉତ୍ସବକୁ ଆକର୍ଷିତ ହୋଇକରି ଦେଖିବାକୁ ଲାଗୁଛନ୍ତି। କାହାର ପଲଙ୍କ ମଧ୍ୟ ପଡ଼ୁନି। ସେହି ଶୋଭାସିନ୍ଧୁ ଜଗତର ପିତା କୋଟି କୈବଲ୍ୟର ମଣିମା ଶ୍ରୀ ରଘୁବଂଶୀ ଶ୍ରୀରାମଚନ୍ଦ୍ର ଏବଂ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣକୁ ଦେଖିକିରି ଅତି ଆନନ୍ଦରେ ସମସ୍ତେ ବିଭୋର ହୋଇ ପଡ଼ିଛନ୍ତି ପୁରବାସୀମାନେ। ଏବଂ ମାଆମାନଙ୍କର ଆନନ୍ଦ କହିଲେ ନ ସରେ। ବହୁତ ମୋତି ମାଣିକ ଦାନ ପୁଣ୍ୟ କରିବାରେ ବ୍ୟସ୍ତ ଏବଂ ଯିଏ ଯାହା ମାଗନ୍ତି ବିପ୍ରମାନଙ୍କୁ ସବୁକିଛି ଦାନ ପ୍ରଦାନ କରନ୍ତି। ବଧୂ ସମେତ ଦେଖି ସୁତ ଚାରି, ପରମାନନ୍ଦ ମଗନ ମହତାରୀ। କେଉଁ ମା ଆନନ୍ଦ ନ ଖୁସି ହେବ ଯେତେବେଳେ ବୋହୂଟିଏ ଘରକୁ ଆସୁଛି? ସମସ୍ତଙ୍କ ଛାତି କୁଲେଓସାର ହେଇଯାଉଛି ଯେ ମୋ ବୋହୂ ଘରକୁ ପଳେଇ ଆସିଲା। ଯେହେତୁ ଘରର ବୋହୂ ହେଉଛି ଲକ୍ଷ୍ମୀ, ଘରର ଝିଅ ହେଉଛି ଦୁର୍ଗା। ହେ ଭକ୍ତମଣ୍ଡଳୀ, ମୁଁ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, ଯାହା ଘରେ ଝିଅଟିଏ ଥିବ କେବେ ମଧ୍ୟ ଝିଅକୁ ପର ବୋଲି ମନରେ କିଞ୍ଚିତ ମାତ୍ର ଭାବିବେନି। ଯେହେତୁ ଝିଅ ହେଉଛି ଦୁର୍ଗା। ସେଇ ଝିଅ ଯେତେବେଳେ ଶାଶୁଘର ଯାଇକିରି କିଛି ବାପା ମାଆଙ୍କର କଷ୍ଟ ଅନୁଭବ କରେ ବା ତାକୁ ଯଦି କେହି କିଛି କହନ୍ତି, ଝିଅ ସହିପାରେ ନା। ଯେହେତୁ ସେ କେବେ ହେଲେ ନିଜର ଗର୍ଭଧାରିଣୀ ମାଆଙ୍କୁ ବାପାକୁ ଭୁଲି ପାରେନି। ତେଣୁ ଯେଉଁ ବୋପା ମା, ଯେଉଁ ଭାଇ ମାନେ ଭାଇ ଭଉଣୀଙ୍କୁ ପଚାରନ୍ତିନି, ଅତି ଶୀଘ୍ର ସେହି ଘରର ସ୍ତମ୍ଭ ଭାଙ୍ଗିଯାଏ। ଯେହେତୁ ଝିଅ ନିଶ୍ୱାସରେ କୌଣସି ଘର ଭଲରେ ସୁଖରେ ଦିନ କାଟନ୍ତି ନାହିଁ। ତେଣୁ ଝିଅ ହେଉଛି ଘରର ଦୁର୍ଗା, ବୋହୂ ହେଉଛି ଘରର ଲକ୍ଷ୍ମୀ। ତେଣୁ ଆଜି ଚାରୋଟି ଯାକ ଲକ୍ଷ୍ମୀ ପ୍ରତିମା ଘରକୁ ବିଜେ କରିଛନ୍ତି। ହେ ଭକ୍ତମଣ୍ଡଳୀ, ଗୁରୁବୃନ୍ଦ, ଆପଣଙ୍କ ଆଗରେ ଯାହା ଜାଣିଥିଲି ପ୍ରକାଶ କଲି। ତେଣୁ ଏ ଅପରାଧୀକୁ କ୍ଷମା ଦିଅନ୍ତୁ। ମୁଁ ଅକିଞ୍ଚନ ଅଧମ, ମୋ ପ୍ରଭୁଙ୍କର ଜ୍ଞାନ ସ୍ପର୍ଶ କରିନି। ଏତିକି ଜାଣିଛି, ମୋ ପରବ୍ରହ୍ମକୁ ମୋ ହୃଦୟ ସହିତ ଅଧିକ ଭଲ ପାଉଛି। ତାଙ୍କ ସିବା ମୁଁ ଆଉ ଏ ସଂସାରରେ କାହାକୁ ବି ଭଲ ପାଉନି। କ୍ଷଣ ମଧ୍ୟ ମୋ ପ୍ରଭୁଙ୍କୁ ଛାଡ଼ିଲେ ଲାଗୁଛି ଏ ଶରୀରରୁ ମୋର ଆତ୍ମା ହିଁ ଉଡ଼ି ପଳେଇଛି। ଏ ଭକ୍ତବୃନ୍ଦ, ମୋ ଜ୍ଞାନୀ ବୃନ୍ଦ, ଏହି ତିନି ରାଣୀ ମାଙ୍କର ଉତ୍ସବ କିପରି ଆପଣଙ୍କ ଆଗରେ ପ୍ରକାଶିତ କରିବି? ତେଣୁ ସମସ୍ତେ ଆନନ୍ଦରେ ଉତ୍ସାହରେ ସମସ୍ତେ ବହୁ ସେଇ ସୀତା ଠାକୁରାଣୀ ମାଙ୍କୁ, ମାଣ୍ଡବୀକି ଏବଂ ଶ୍ରୁତିକୀର୍ତ୍ତିଙ୍କି, ଉର୍ମିଳାଙ୍କୁ ସମସ୍ତେ ଦେଖିଛନ୍ତି ଆସିକିରି। ସେଇ ଉତ୍ସାହ ଆଜି ଜନକପୁରରେ ପରିପୂର୍ଣ୍ଣ, ଅଯୋଧ୍ୟାପୁରରେ, ସରି, ଦେଖିଲେ ଆଉ ଥରେ କ'ଣ କହିଦେଉଥିଲି ଜନକ ବୋଲି, ଅଯୋଧ୍ୟାପୁରବାସୀମାନେ ଆନନ୍ଦ ଉତ୍ସାହରେ ଦେଖୁଛନ୍ତି। ଆସନ୍ତୁ, ଆଜିର ବିଷୟ ଏଇଠି ରଖୁଛି। ହେ ଭକ୍ତମଣ୍ଡଳୀ, ଗୁରୁବୃନ୍ଦ, ଆପଣ ମୁଁ ଛୋଟିଆ କଥାଟିଏ କହୁଛି। ଯେହେତୁ ଆପଣମାନେ ଧର୍ମ ଓ ସତ୍ୟ, ଏହା ନିରାଟ ସତ୍ୟ। ଗୋଟିଏ ଯଦି ଛୋଟ ମୂର୍ତ୍ତିଟିଏ ଆମେ ଆଣିବା, ଭାବରେ ଯଦି ତାଙ୍କୁ ଆମେ ଡାକିବା, ନିଶ୍ଚୟ ସିଏ ଭଗବାନ ରୂପରେ ପରିଣତ ହେଇଯିବେ। ତେଣୁ ଭଗବାନ ହେଉଛନ୍ତି ଅନନ୍ତ, ଅନରୂପ, ସର୍ବଜ୍ଞ, ସର୍ବଦୁଃଖନାଶନ। ସେହି ଶ୍ରୀହରି ଆମ ପାଖରେ ହିଁ ସ୍ଥିତ ଅଛନ୍ତି। ତେଣୁ ପ୍ରହ୍ଲାଦ କହିବା କଥା ମିଥ୍ୟା ନୁହେଁ। ହେ ଗୁରୁବୃନ୍ଦ, ଭକ୍ତବୃନ୍ଦ, ତେଣୁ ଅଧର୍ମ କେବେ ଆମର ସାଥ ଦିଏନି, ଧର୍ମ ଆମର ସଦାବେଳେ ସାଥ ଦିଏ। ଆମର ଏ ନିଶ୍ୱାସଟି ଯଦି ବନ୍ଦ ହେଇଯାଉଛି, କେଉଁ ମୁହୂର୍ତ୍ତ ବନ୍ଦ ହେବ କିଏ ମଧ୍ୟ ଜାଣିନଥିବ। ଆଜି ଅଛି, କାଲିକି ନଥିବା। ତେଣୁ ଏହି ହରି କଥା ଅନନ୍ତ, ହରି ଗୁଣଗାନ କଥା ଅନନ୍ତ। ତେଣୁ ସେହି ଅନନ୍ତଙ୍କର ମୁଁ ଆଜି ଆପଣଙ୍କ ଆଗରେ ପ୍ରକାଶିତ କରୁଛି। ହେ ଭକ୍ତମଣ୍ଡଳୀ, ଗୁରୁବୃନ୍ଦ, ଏହି ବାଲ୍ୟକାଣ୍ଡ ଏଇଠିରେ ସମାପ୍ତ ହେଇଯାଉଛି। ଅନ୍ୟ ଏପିସୋଡ଼ରେ ହେ ଭକ୍ତମଣ୍ଡଳୀ, ଆପଣମାନେ ମୋତେ ଅଧମକୁ ଆଶୀର୍ବାଦ କରନ୍ତୁ, ଅଯୋଧ୍ୟା କାଣ୍ଡ ଆପଣ ଆଗରେ ଏହି ମୁଖାରବିନ୍ଦରେ ପ୍ରକାଶିତ କରିବି ମୋ ତୁଳସୀ ଦାସ ଗୋସ୍ୱାମୀଙ୍କ ରାମଚରିତ ମାନସ। ଆଜି ଏହି ବାଲ୍ୟକାଣ୍ଡ ଏଇଠି ସମାପ୍ତ ହୋଇଯାଇଛି। ଆଜିର କଥା ଏଇଠି ରଖୁଛି। ମୋ ଅପରାଧ କ୍ଷମା କରନ୍ତୁ।